ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର, ଯାହାକି ଏଇଟା କେବଳ 3 ଦିନ ଏହି ମେଳା ହିଁ ରହିବ। ଆଉ ଏହାର ରାଜ୍ୟ ଏବଂ ଓଡ଼ିଶାର ସବୁକିଛି ଜିନିଷ, ଘରକରଣା ଜିନିଷ ଦେଖିବା ପାଇଁ ପାଇବେ, ସେ ପୁଣି କମ୍ ପ୍ରାଇସ୍ରେ। ତ ନେକ୍ସଟ ଡେ ମୁଁ ବାହାରି ଯାଇଥିଲି ପୁରୀ, ତ ମୋ ଫ୍ୟାମିଲି ସହିତ। ତ ସେଇପାଇଁ ଇତିମା ଆମର ୱେଟ୍ କରିଛି କେତେବେଳେ ଟ୍ରେନ୍ ଆସିବ, ବଟ୍ ଟ୍ରେନ୍ ଆସିବାର ଲେଟ୍ କଲା। ତାପରେ ପହଞ୍ଚିଲୁ ଆମେ ପୁରୀ ମନ୍ଦିର ପାଖରେ। ଦେଖିଲା ବେଳକୁ ରଥଯାତ୍ରା ପାଇଁ ବହୁତ କିଛି କାମ ଥିଲା। ତାପରେ ଏଇଠି ମୋତେ ବାବାଙ୍କ କଥା ମନେ ହିଁ ପଡ଼ୁଥାଏ, ସବୁ ସ୍ମୃତି। ତାପରେ ମୁଁ ଭାବିଲି, ଚାଲ ଗୋଟେ ରିଲ୍ ବି କରିଦେବା। ତ ରିଲ୍ କରି କରି ଆମେ ଯାଇଥିଲୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଣ୍ଡ ଦର୍ଶନ ଏତେ ଭିଡ଼ ଥିଲା, ଠାକୁରଙ୍କ ଦୟାରୁ କେମିତି ଦର୍ଶନ କଲୁ ଜଣା ବି ପଡ଼ିଲାନି। ଦର୍ଶନ କରିକି ଆସିକି ସମୁଦ୍ର ପାଖକୁ ଆମେ ବାହାରିଲୁ। ତ ଏଇଠି ଇତିମା ତାର ଓଟରେ ବସିବା ପାଇଁ ଡରୁ ହିଁ ଥିଲା, କିନ୍ତୁ ଏପଟେ ତାର କ'ଣ ଓଟରେ ବୁଲି ବୁଲି ସମୁଦ୍ର ଆକ ଚାରିଆଡ଼େ ସବୁଆଡ଼େ ଘିରି ଘିରି ବୁଲୁଥାଏ। ତ ମୁଁ କହିଲି, ସେତିକି ଦେଖିକି କ'ଣ ପଡ଼ିଯିବୁ। ତାପରେ ମୁଁ ମୋର ସମୁଦ୍ରକୁ ଭିତରକୁ ଆସିଲା ପରେ ଇତିମା ତାର ଏତେ ଖୁସି ହେଇଥିଲା, ଲାଇଫ୍ରେ ତାର ପ୍ରଥମ ଥର ପାଇଁ ଯାଇକି ସମୁଦ୍ର ପାଣି ସେ ଛୁଇଁକି ନିଜକୁ ବହୁତ ଖୁସି ଫିଲ୍ କରିଥିଲା। ଆଉ ମୁଁ ତ ମୋର ଏନ୍ଜୟ ହିଁ କରିଥିଲି, ଆପଣମାନେ ଦେଖି ହିଁ ପାରୁଥିବେ। ତାପରେ ସମୁଦ୍ର ବୁଲାବୁଲି କରିକି ବହୁତ ସନ୍ଧ୍ୟା ବି ଆସିକି ହେଇଯାଇଥିଲା। ତ ଆମେ ଠାକୁରଙ୍କୁ ପୁଣି ଆଉଥରେ ଟିକେ ବାହାରେ ଦର୍ଶନ କରିକି ଘରକୁ ବାହାରି ଯାଇଥିଲୁ। କିନ୍ତୁ ଇତିମା ତାର ଆସିକି ତାକୁ ଜ୍ୱର ଟିକେ ହେଇଯାଇଥିଲା, ତାକୁ ଭଲ ଲାଗିଲାନି। ତ ଆସିକି ତାକୁ ଟିକେ ଗେଲ କରିଦେଲି। ସକାଳୁ ସକାଳୁ ଗୋଟେ ନୂଆ କୁଣିଆ ଆସିଥିଲା, ଯାହା ଶନିବାର, ତ ସେଇଥିପାଇଁ ଶନି ଠାକୁରଙ୍କୁ ଟିକେ ଭୋଗ ଦେଇ। ତା ନେକ୍ସଟ ଡେରେ ଆମେ ବାହାରି ଯାଇଥିଲୁ ଇଭିନିଂ ସମୟରେ ସଣ୍ଡେ ରୁପଟପ୍, ଯେଉଁଟାକି CDS sector 10ରେ ଅଛି। ଆଣ୍ଡ ବିଶ୍ୱାସ କରନ୍ତୁ, ସୁନ୍ଦର ପ୍ଲେସ୍, ଲୋକଙ୍କର ବିହେଭିଅର, ଷ୍ଟାଫ୍ ମାନଙ୍କର ଏତେ ବଢ଼ିଆ ଜାଗା। ଥରେ ଆପଣମାନେ ଆସିକି ଭିଜିଟ୍ କରନ୍ତୁ। ମୋତେ ତ ପର୍ସନାଲି ଜାଗାକୁ ବହୁତ ପସନ୍ଦ, ତ ଡେଫିନେଟଲି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ ଏଇ ଜାଗା ଗୁଡ଼ା। ଆଉ ରୁପଟପ୍ର ଟପ୍ ଜଷ୍ଟ ଯିବେ ଆପଣମାନେ 4ଟା 5ଟା ସମୟରେ ନା, ଭ୍ୟୁ ଏତେ ସୁନ୍ଦର ଲାଗିବ। ତ ମୁଁ ତ ନିଜ କଣ୍ଟ୍ରୋଲ୍ ବି କରିପାରିଲିନି, ଦୁଇ ତିନିଟା କି ଚାରିଟା ରିଲ୍ ହିଁ କରିଦେଇଥିଲି। ମୋତେ ଜାଗାଟା ଏତେ ସୁନ୍ଦର ଲାଗିଥିଲା। ଆଉ ସେଇଠିକାର ଲୋକଙ୍କର, ଷ୍ଟାଫଙ୍କର ବିହେଭିଅର ବି ମଧ୍ୟ ବହୁତ ହି ବଢ଼ିଆ ଥିଲା। ଆଉ ଗୋଟି ଗୋଟି କର୍ଣ୍ଣର ଗୁଡ଼ା ସବୁ ଗୋଟେ ସେଲ୍ଫି ପଏଣ୍ଟ କହିବାକୁ ଗଲେ, ଆପଣମାନେ ଦେଖିବେ। ଆଣ୍ଡ କଣ୍ଢେଇକୁ ତ thank you ଜଣାଇବା ପାଇଁ ଚାହିଁବି, ସେଇ ଲୋକେସନ୍ ବିଷୟରେ ମୋତେ ଜଣାଇଥିଲା। ତ thank you so much, କଣ୍ଢେଇ। ତାପରେ ଏଇଠି ମୁଁ ଗୋଟେ ଦୋଳି ଭାବରେ ଖେଳିଥିଲି, ମୋତେ ଭଲ ଲାଗିଥିଲା। ତାପରେ ଆମେ ନେକ୍ସଟ କର୍ଣ୍ଣରକୁ ଯାଇକି ମୁଁ ନିଜକୁ ରିଲ୍ କରିଥିଲି। କଣ୍ଢେଇ ତାର ବିରକ୍ତ ହେଇଯାଇଥିଲା। ଆଉ ଇଭିନିଂ ସମୟ ଯେତେବେଳେ ଆସିଲା, ସେତେବେଳେ ମାନେ ଭୋକ ବି ଲାଗିଲା ରିଲ୍ କରିସାରିଲା ପରେ। ତାପରେ ଆମେ ନେଇଥିଲୁ ନାନ୍ ରୁଟି, ତା ସହିତ ପନିର ବଟର ମସଲା। ତାପରେ ମୁଁ ଖାଇକି ପେଟ ହିଁ ଫୁଲ୍ ହେଇଥିଲା, କିନ୍ତୁ ଏ ମହାରାଣୀଙ୍କର ଖାଇବା ହିଁ ସରିନି। କିନ୍ତୁ ମୁଁ ଖାଇବା ସମୟରେ ସେ କେତେବେଳେ ଭିଡ଼ିଓ କରିଦେଇଥିଲା, ତ ମୁଁ କହିଲି ଚାଲ ଆପଣମାନଙ୍କୁ ବି ଦେଖେଇଦେବି ସର୍ଟ ଭିଡ଼ିଓରେ। ତ ଏଇ ତାର କୋଲ୍ଡ ଡ୍ରିଙ୍କସ୍ ବି ଥିଲା ଲାଷ୍ଟକୁ, ଯାହାକି ତାକୁ ହଜମ ହେବା ପାଇଁ ହସୁ ହିଁ ଥାଏ ପାଗଳଙ୍କ ଭଳିଆ। ତ ମୁଁ ମୋର ବୁଲାବୁଲି କରିକି ମୁଁ କହିଲି, ତାକୁ ଗୋଟେ ପ୍ରଶ୍ନ ହିଁ ପଚାରୁଥିଲି ଲିଫ୍ଟରେ, ତ ବାପା ଆଗ ନା ମା ଆଗ ନା ବୟଫ୍ରେଣ୍ଡ ଆଗ, ତାଙ୍କ ଭିତରୁ କାହାକୁ ବଞ୍ଚେଇବୁ? କହିଲେ, ଆମ ବାପା ମା ଆଗରେ। ମୁଁ କହିଲି, ହଁ, କ୍ୟାମେରା ଦେଖିଛୁ, ସେଇପାଇଁ ହସି ଦେଉଛୁ, ବହୁତ ଚାଲାକ। ତାପରେ ଆମେ ନେକ୍ସଟ ଡେ ବାହାରି ଯାଇଥିଲୁ ମର୍ଣ୍ଣିଂରେ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ, ମୁଁ ଆଣ୍ଡ ମୋ ଝିଆରୀ ଆଣ୍ଡ ଭାଉଜ ଆଣ୍ଡ ତା ସହିତ କଣ୍ଢେଇ। ତ ଆମେ ତାରିଣୀ ମାଆଙ୍କୁ ଦର୍ଶନ କରିକି ବହୁତ ହି ଶାନ୍ତି ଫିଲ୍ ଲାଗୁଥିଲା। କିନ୍ତୁ ଇଏ ତାର ଏଇଠି ପ୍ରଥମ ଥର ପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଆସିଥିଲା। ତା ନେକ୍ସଟ ଡେ ଦୋଳି, ରଜ ଥିଲା, ତ ସେଥିପାଇଁ ରଜରେ ଆମେ ଦୋଳି ବନ୍ଧାବନ୍ଧି କରିବା ପାଇଁ ପୁରା ରେଡ଼ି ହେଇଯାଇଥିଲୁ। ତ ପ୍ରଥମେ ମୁଁ ନିଜେ ବସିକି ହିଁ ଦେଖୁଥିଲି, କାଳେ କିଏ ଗଳିବନି। ତ ସେଇଥିପାଇଁ ଏଠି ସଂଗ୍ରାମ ତାର ପେଙ୍ଗା ହିଁ ମଧ୍ୟ ଡର ହିଁ ଲାଗୁଥାଏ, ତାକୁ ମନା କରୁଥାଏ। ତାପରେ ଛୋଟ ଛୋଟ ଛୁଆମାନେ ଆସି ଯାଇଥିଲେ ଦୋଳି ଖେଳିବା ପାଇଁ। ତ କାଲି ଥିଲା ରଜ, ସେଥିପାଇଁ ସେ ଆଗତିରା ବସିକି ଆରମ୍ଭ କରିଦେଇଥିଲେ। ତ ମୁଁ ତ ଏକ୍ସାଇଟେଡ଼ ଅଛି କେତେବେଳେ ରଜ ହିଁ ସକାଳ ହେବ, ତାପର ଦିନ ହିଁ ମୋ ଜନ୍ମଦିନ ଆସିବ। କିନ୍ତୁ ତାର କଣ୍ଢେଇ ଦୋଳି ଖେଳିଲା ବେଳେ ନେକ୍ସଟ ଡେ ତାର ଆମ ଦୋଳି ବନ୍ଧା ଆରମ୍ଭ ହେଲା ପରେ ପତ୍ର ପତ୍ର ଲଗେଇକି ସଜେଇ ଦେଇଥିଲେ। ଇତିମା ଆମର ଅଳତା ଲଗେଇକି ପୁରା ରେଡ଼ି ହେଇଯାଇଥିଲା ତାର ପହିଲି ରଜରେ। ପହିଲି ରଜରେ ସେ ତାର ଦୋଳି ଖେଳିଲା ପ୍ରଥମେ ବସିକି ଆଗ। ତାପରେ ମନ ଶାନ୍ତି କରି ଦୋଳି ଖେଳିଲା 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ଦୋଳିରେ ଖେଳି। କିନ୍ତୁ ଇତିମା ତାର ଉଠିବାର ହିଁ ନାହିଁ ଦୋଳି ଖେଳିବାରେ। କିନ୍ତୁ ତାକୁ କହୁଥାଏ, ଦୋଳି ଖେଳିବି। 2-3 ଘଣ୍ଟା ସମୟ କେତେବେଳେ ଲାଗିଗଲା ଯେ ମୁଁ ତାକୁ ପାଟି ହିଁ କରୁଥାଏ, କିନ୍ତୁ ନାଇଁ, ଦୋଳିରୁ ଓହ୍ଲେଇ ନଥିଲା, କାନ୍ଦୁଥାଏ। ଦୋଳି ଖେଳି ସୁନ୍ଦର ଭାବରେ ଦୋଳି ବନ୍ଧା ହେଇଥିଲା, କିନ୍ତୁ ସେମାନଙ୍କୁ ସାଇଡ଼ରେ ଛୁଆଟା ଦୋଳି ବାନ୍ଧିଥିଲେ। ତା ସାଙ୍ଗ ଆସି ଯାଇଥିଲା, କୁନି ସାଙ୍ଗ। ସେ ଦୋଳି ଖେଳିକି ବାହାରି ଯାଇଥିଲୁ। ପୁଣି ଏବେ କଣ୍ଢେଇ ଆଣ୍ଡ ଗେଡ଼ି ଯାହା ବାହାରି ଯାଇଥିଲେ ଗାଁ ଭିତରକୁ ଦୋଳି ଖେଳିବା ପାଇଁ। ଗାଁ ଭିତରେ ଦୋଳି ଖେଳିକି ଲାଷ୍ଟ ଭୋକରେ ଏଇଠି ବରା ପିଆଜି ଖାଉଥିଲେ। ଏମାନଙ୍କ ବରା ପିଆଜି ଖାଇବା ସରିଲା ପରେ ପୁଣି ଆସିଯାଇଥିଲୁ ଆମେ ଘରକୁ। ଘରକୁ ଆସିକି ଟିକେ ଦୋଳି ଖେଳିକି, ଇତିମାର ଆଜି ଲାଷ୍ଟ ଦୋଳି ଖେଳିବା ଥିଲା, ତ ସେଇ ପାଇଁ ସେ ପୁରା ଦୋଳିରେ ଖୁସିରେ ହିଁ ଖେଳୁଥିଲା। ମୁଁ କହିଲି, ହଉ, ଦୋଳି ଖେଳ। ତ ଦୋଳି ଖେଳି ଖେଳିକି ସେମାନେ ଦୋଳି ଖେଳିକି ଇଭିନିଂ ସମୟ ହେଇଯାଇଥିଲା। ତ ମୁଁ ବାହାରି ଯାଇଥିଲି ସମ୍ମାନିତ ପ୍ରୋଗ୍ରାମ୍, ଯେଉଁଟାକି ପ୍ରସାଦ ଦିଦିଙ୍କର ଗୋଟେ ପ୍ରୟାସ ଥିଲା ତାଙ୍କ ତରଫରୁ, ଏଇଟା NGO ସଂସ୍ଥା ଯାହାକି ସମ୍ମାନିତ ତ ପ୍ରୋଗ୍ରାମ୍ ଥିଲା। ତ ସେଇଥିପାଇଁ ରଜରେ ବହୁତ କିଛି ମଜାମସ୍ତି ହେଲା। ଆଣ୍ଡ ଫାର୍ଷ୍ଟ ଟାଇମ୍ ମୁଁ ବର୍ଷା ଦିଦିଙ୍କୁ ହିଁ ଦେଖିଥିଲି ଏଇ ସମ୍ମାନିତ ପ୍ରୋଗ୍ରାମରେ। ତ ମୋତେ ବହୁତ ହି ବଢ଼ିଆ ଲାଗିଲା। ସେ ବହୁତ ହମ୍ବଲ୍ ଆଣ୍ଡ କାଇଣ୍ଡ ପର୍ସନ୍, ଯାହାକି ମୋତେ ଭଲ ଲାଗିଲା। ତ thanks for watching. ଦେଖା ହେବ ପୁଣି ଆପଣମାନଙ୍କୁ ମିନି ବ୍ଲଗ୍ସ ପାର୍ଟ 2।